ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ଜାଣିବା ଆଜି ରାଶିଚକ୍ରର ସମସ୍ତ ରାଶିମାନେ ନିଜ ଘରର କାନ୍ଥରେ କେଉଁ ରଙ୍ଗକୁ ରଙ୍ଗାୟିତ କଲେ ସେମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଜାଣିବା ପ୍ରଥମେ ରାଶିଚକ୍ରର ପ୍ରଥମ ତିନୋଟି ରାଶି ମେଷ, ବୃଷ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ। ସେ ବିଷୟରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ବହୁତ ଦ୍ୱନ୍ଦ୍ୱ ମନରେ ସୃଷ୍ଟି କରେ ବେଳେବେଳେ ମଧ୍ୟ ବି ଯେ ମୁଁ ଏ ଘରଟା ମୋ ବାସ୍ତୁ ଅନୁସାରେ ବା ରାଶିକୁ ନେଇ କଲର୍ କଲେ ମୋତେ ଶୁଭ ରହିଥାନ୍ତା କି? ହଁ ଆଜ୍ଞା, ନିଶ୍ଚିତ। ପ୍ରତ୍ୟେକ ରାଶି, ଜାତକ ରାଶି ହେଉ ବା କୌଣସି ରାଶି, ଆପଣ କୌଣସି ଆଷ୍ଟ୍ରୋଲୋଜର ଆପଣ ଜାଣିଛନ୍ତି ମୋ ରାଶିଟା ଏଇଆ ବୋଲି, ନୂତନ ଘରଟେ କରିଛନ୍ତି ବା ପୁରାତନ ଘରଟେ କରିଛନ୍ତି, ସେ ଶୁଭ ରଙ୍ଗଟି ଦେବେ, ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏଠି ମୁଁ କ୍ଲିଅର୍ କରୁଛି, ଆପଣଙ୍କୁ କିଏ କହିଛି ଗାଡ଼ି କିଣିବାକୁ ଏଇ ରଙ୍ଗଟା ଶୁଭ ବା ଆପଣ ଡ୍ରେସ୍ ପିନ୍ଧିବା ପାଇଁ ଏଇ ରଙ୍ଗଟା ଶୁଭ, ମୁଁ ଏଠି ଯେଉଁ କଲର୍ କହିବି ଘର ପାଇଁକି ତା ସହିତ କେବେ କମ୍ପେୟାର କରିବେ ନାହିଁ। ଏଇଟା ମୁଁ ଘରକୁ ନେଇକି କହୁଛି ଆପଣଙ୍କର। ଆପଣଙ୍କ ଘରଟାକୁ ନୂଆ ଘର ହେଉ ବା ପୁରୁଣା ଘର ହେଉ, କଲର୍ଟା ତାର ପାଠ ଅନୁସାରେ ଡିଫରେଣ୍ଟ ଅଲଗା ଟିକେ ରହିଛି, ତ ସେ ଅନୁସାରେ ମୁଁ କହୁଛି। ଦେଖନ୍ତୁ, କହେ ଆପଣ ଆଜ୍ଞା ଏଇଟା ତ ମୋ ଘର ପାଇଁ କଲର୍ଟା ସୁଟ୍ କଲା, ଗାଡ଼ିରେ କାହିଁ ସୁଟ୍ କରୁନି, ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ସେଇଟା ଆପଣ ମନେ ରଖିବେ ନାହିଁ। ପ୍ରଥମେ ଆସିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଘର ଭିତରଟା ଯଦି ହ୍ୱାଇଟ୍ କଲର୍ କରନ୍ତି କିମ୍ବା ପିଙ୍କ କଲର୍, ଲାଇଟ୍ ପିଙ୍କ ଯେଉଁଟା ଆମେ କହୁଛେ, ଲାଇଟ୍ ପିଙ୍କ ବା ହ୍ୱାଇଟ୍ କରନ୍ତି, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଯଦି ମାଇଣ୍ଡ ସେଟ୍ କରୁଛନ୍ତି, ଆପଣ ପସନ୍ଦ ଆସୁଛି ପିଙ୍କ କିମ୍ବା ଲାଇଟ୍, ଆପଣଙ୍କର ଲାଇଟ୍ ପିଙ୍କ ବା ହ୍ୱାଇଟ୍, ଡିପ୍ ହ୍ୱାଇଟ୍ ନୁହଁ, ଲାଇଟ୍ ହ୍ୱାଇଟ୍ ମଧ୍ୟ ବି ଘର ଭିତରେ ଯଦି କରନ୍ତି। ତତ୍ସହିତ ବାହାର ପଟ କେଉଁ କଲର୍ କରିବେ ତା ବି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ ମନରେ। ଗ୍ରେ କଲର୍, ଧୂସର ରଙ୍ଗ ଯେଉଁଟା ଆମେ କହୁଛେ, ଗ୍ରେ କଲର୍ ଯଦି ଆଉଟ୍ ସାଇଡ଼୍ କରନ୍ତି ମଧ୍ୟ ବି ଆଉଟି ବଢ଼ିଆ ରହିବ। ଆଜିକାଲି ମଧ୍ୟ ସେଇଟା ଆମେ ବହୁତ ବ୍ୟବହାର ଆମେ ଅନୁଭବ କରୁଛେ। ଆପଣ ଜାଣିଥିବେ ଇଟା କଲର୍ ଗୋଟେ ଆସୁଛି ମଧ୍ୟ ବି, ଇଟା କଲର୍ ଯେଉଁଟା ରେଡ଼୍ ଟିକେ ଜଷ୍ଟ ରେଡ଼୍ ମିଶା ଇଟା କଲର୍, ତାକୁ ଯଦି ବାହାର ପଟ ମଧ୍ୟ କଲର୍ କରନ୍ତି ଆହୁରି ମଧ୍ୟ ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଘର ଭିତରେ ଯଦି ରେଡ଼୍ କଲର୍ରେ ହ୍ୱାଇଟ୍ର କିଛି କମ୍ବିନେସନ୍ କଲର୍ ଦିଅନ୍ତି ମଧ୍ୟ ବି ଡିଜାଇନ୍ରେ, ତ ତା ବି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏ ଥିଲା ମେଷ ରାଶି। ବୃଷ ରାଶି ସେମିତି, ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର। ତ ମୁଁ ପ୍ରଥମରୁ କହିଛି ମଧ୍ୟ ବି, ଏବେ ବି ସେ ଜିନିଷ କହୁଛି, ଆଉ କନଫ୍ୟୁଜନ୍ ହେବେନି। ଗାଡ଼ି ଯାନବାହନ କିଣିବା ପିନ୍ଧିବା କଲର୍ ଅଲଗା, ଆଉ ଘର ପାଇଁ ମୁଁ ଅଲଗା କହୁଛି। ପ୍ରଥମ ହେଉଛି ବୃଷ ରାଶି ପାଇଁକି ଗୋଟେ ହେଉଛି ଗ୍ରୀନ୍ କଲର୍, ଗୋଟେ ବଢ଼ିଆ କଲର୍, ଲାଇଟ୍ ଗ୍ରୀନ୍ ଯଦି ଯେତେ ଚେଷ୍ଟା କରିବେ ଘର ଭିତରେ ରଖିବେ ବଢ଼ିଆ କରିବ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍। ତା ସହିତ ପିଙ୍କ ମଧ୍ୟ ଆପଣ ସୁଟ୍ କରିବ, ପିଙ୍କ କଲର୍ ମଧ୍ୟ ଆପଣ କରିପାରିବେ, ପିଙ୍କ କଲର୍ଟା ଆପଣଙ୍କ ବହୁତ ବଢ଼ିଆ ରହିବ। ତତ୍ସହିତ ହ୍ୱାଇଟ୍, ଧଳା ମଧ୍ୟ ବି, ଧଳା ବି ବହୁତ ବଢ଼ିଆ ରହିବ। ଯଦି ବାହାର ପଟ କରିବାକୁ ଚାହୁଁଛନ୍ତି ଟିକେ ସିଲଭର ମିଶା, ଯଦି ସିଲଭର ଜଷ୍ଟ କଲର୍ ଟିକେ ଯଦି ମାରନ୍ତି ବାହାରେ ବା କରନ୍ତି ମଧ୍ୟ ବି ସିଲଭର ମିଶା କଲର୍ ବହୁତ ବଢ଼ିଆ ରହିବ, not B grey colour କଲେ ରହିବ। ବର୍ତ୍ତମାନକୁ ବୃଷ ରାଶି ଗଲା, ଏବେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଘର କରିବା କଲର୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ବି ଘର ଭିତରଟା ସବୁବେଳେ ଚେଷ୍ଟା କରିବେ। ଆପଣ ରାଶାଧିପତି ବୁଧ ଯେହେତୁ ଲାଇଟ୍ ବ୍ଲୁ, ପୁରା ଡିପ୍ ବ୍ଲୁ, ଲାଇଟ୍ ବ୍ଲୁ କରନ୍ତୁ, କିମ୍ବା ଯଦି ପାରିବେ ମଧ୍ୟ ବି ହ୍ୱାଇଟ୍ ଧଳାଟା ମଧ୍ୟ ବି ଆପଣ ବହୁତ ବଢ଼ିଆ ରହିବ। ତତ୍ସହିତ ପିଙ୍କ କଲର୍ ସେଥିରେ ବି ଆଡ଼୍ କରିପାରିବେ, କିଛି ଅସୁବିଧା ହେବ ନାହିଁ। ତତ୍ସହିତ ଆଉ ସବୁଠୁ ବାହାରଟା ଆପଣ ବହୁତ ଗୁରୁତ୍ୱ ବହନ କରେ, ଡିପ୍ ଉଜ୍ଜଲା ରଙ୍ଗ, ଉଜ୍ଜଲା କଲର୍ ରଙ୍ଗ ଯଦି ଆପଣ ବାହାରେ ମଧ୍ୟ ବି ଦିଅନ୍ତି ତ ବହୁତ ହି ବଢ଼ିଆ ରହିବ। ତ ଆଭଏଡ଼ କରିବେ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି। ଆଉ ଗୋଟେ କ୍ରିମ୍ କଲର୍ ମଧ୍ୟ ବି ରହିଛି, କ୍ରିମ୍ କଲର୍ ମଧ୍ୟ ବି କରିପାରିବେ। କିନ୍ତୁ ଆଉ ଗୋଟେ ସବୁଠୁ ଆଉ ଗୋଟେ ବି ମୁଁ ମିଥୁନ ରାଶି ପାଇଁ ଟିକେ ଏଇଠି କହୁଛି, ପର୍ପଲ୍ କଲର୍ ଗୋଟେ ରହୁଛି। ପର୍ପଲ୍ କଲର୍ଟା ବହୁତ ସମସ୍ତେ ପସନ୍ଦ ଥାଏ। ତାକୁ ବେଡ଼ରୁମ୍ରେ ମଧ୍ୟ ଆପଣ ହାଲକା ପର୍ପଲ୍ ଯେଉଁଟା କୁହେ, ପୁରା ଡିପ୍ ପର୍ପଲ୍ ନୁହେଁ, ହାଲକା ପର୍ପଲ୍ ରଙ୍ଗର କଲର୍ ମଧ୍ୟ ବି ଆପଣ ମାରିପାରିବେ ବା ଘରେ ମାରିପାରିବେ ମଧ୍ୟ ବି। ତ ଦେଖିବେ ଏଇ ପ୍ରକାର ରଙ୍ଗ ଯଦି ଆପଣ କରନ୍ତି ତିନୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ।
ସୁନ୍ଦର ସମାଧାନଟି ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରାଶିଚକ୍ରର ପ୍ରଥମ ତିନୋଟି ରାଶି ମେଷ, ବୃଷ ଏବଂ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଜାଣିସାରିଥିବେ ସେମାନେ ନିଜ ଘରର କାନ୍ଥକୁ କେଉଁ ରଙ୍ଗରେ ରଙ୍ଗାୟିତ କଲେ ଶୁଭଫଳ ପ୍ରାପ୍ତ କରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।